ସମସ୍ତଙ୍କୁ ହାଇ, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରୁଛି ଛାତ ଉପରୁ। କୁହୁଡ଼ି ପାଗ କରିଛି, ଗଲା କାଲି ମେଘୁଆ ପାଗ କରିଥିଲା, ଏବେ 2 ଦିନ ଯାଏଁ ବି ମେଘୁଆ ପାଗ ରହିବ, ବର୍ଷା ବି ହେବାର ସମ୍ଭାବନା ଅଛି। ତ କୁହୁଡ଼ି କୁହୁଡ଼ି ପାଗକୁ ଏବେ ସକାଳ 7ଟା ହେଇଛି, ମୁଁ ଆସିଛି ଫୁଲ ତୋଳିବା ପାଇଁ ଛାତ ଉପରକୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଫୁଲ ହେଇଛି, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ପାର୍ସଲ ଗୋଟେ ଆସିକି ଏବେ ପହଞ୍ଚିଲା, କ'ଣ ଅଛି ଖୋଲିକି ଦେଖିବା। ୟା ଭିତରେ ଦୁଇ ତିନିଟା ଜିନିଷ ମଗେଇଥିଲି, କ'ଣଟା ଆଜି ଆସିଛି ଦେଖିବା। ୟାହୁ, କ'ଣ ହେଇଥିବ ଏଇଟା କିଏ ଜାଣିପାରୁଛନ୍ତି?
Earring box.
ତତେ ପରା କହିଦେଲି ବୋଲି ଅସୁବିଧା ହେଇଗଲା, ନ କହିଦେଲେ ଭଲ ହେଇଥାନ୍ତା। ତ ଏଇଟା ହେଉଛି ଗୋଟେ ବକ୍ସ, କିଛି ଏମିତି ଫୋଲ୍ଡ କରିଦେଲେ ଏମିତି ଦେଖିପାରୁଥିବେ କେତେ ବଢ଼ିଆ ହେଇଯାଉଛି। ୟା ଭିତରେ ଇୟରିଙ୍ଗସ୍ ରଖିବା ପାଇଁ ଏମିତି ସବୁ ଦେଇଛି। ତ ଆଉ ଡେରି କରିବାନି, ଏବେ ଇୟରିଙ୍ଗ ଗୁଡ଼ା ମାମା ନେଇଆ ଟିକେ ରଖିଦେଇକି ଦେଖିବା। ତ ମୋର ଏଇଟା ଥିଲା ପୁରୁଣା ଇୟରିଙ୍ଗ ବକ୍ସ, ଏଥିରେ ମୁଁ ଇୟରିଙ୍ଗ ସବୁ ରଖେ, ଦେଖିପାରୁଥିବେ ଏମିତି। ତ ଏଥିରେ ତ ରଖୁଛି, ଫିର୍ ବି ମୋତେ ଟିକେ ଭଲ କି ପ୍ରପରଲି ରଖିବା ପାଇଁ ଇଚ୍ଛା, ମାନେ ପ୍ରପରଲି ଦେଖାଯିବ, ସେଥିପାଇଁ ମୁଁ ଏଇଟା ଦେଖିଲି ମିଶୋରେ, ମୋତେ ବଢ଼ିଆ ଲାଗିଲା ଏଠି। କିନ୍ତୁ ରଖିଲା ପରେ ଜଣାପଡ଼ିବ, କାହିଁକିନା ମୋତେ ଲାଗୁଛି ଏଇଟା ଯେଉଁ ଫୋଲ୍ଡ ହେଉଛି, ତ ବୋଧହୁଏ ଏଥିରେ ବଡ଼ ବଡ଼ ଇୟରିଙ୍ଗସ୍ ଗୁଡ଼ା ରହିପାରିବନି, ଟିକେ ଅସୁବିଧା ହେବ ଲାଗୁଛି, କିନ୍ତୁ ରଖିଲା ପରେ ଜଣାପଡ଼ିବ। ତ ଏବେ ଆମେ ରଖିବା, ଫାଷ୍ଟ ରଖିକି ଦେଖିବା। ଫାଷ୍ଟ ତ ଏଠି ଫେଲ୍ ମାରିଲାଣି, ଚଳିବ।
Anywhere you go, anywhere you go, you belong. Anywhere you say, anywhere you say, anywhere.
ତ ଏଥିରେ ମୁଁ ଏବେ ଇୟରିଙ୍ଗ ସବୁ ରଖିଦେଇଛି, ଟୋଟାଲ୍ 16ଟା ଇୟରିଙ୍ଗ ରହୁଛି ତା ଭିତରେ। ତ ଯେତିକି ମୁଁ ଦେଖିଲି କି ବନ୍ଦ କଲା ବେଳକୁ ଆମର ମାନେ ଯେଉଁ ପେଣ୍ଡି ଟାଇପ୍ର, ଝୁମକା ଟାଇପ୍ର ଇୟରିଙ୍ଗସ୍ ଯେଉଁଟା ବାହାରିକି ରହୁଛି, ସେଗୁଡ଼ା ତା ଭିତରେ ରଖି ହେଉନି, ଫୋଲ୍ଡ କଲା ବେଳକୁ ସେଇଟା ଫୋଲ୍ଡ ହେଉନି। ବାକି ଫ୍ଲାଟ୍ ବାଲା ଯେତିକି ଇୟରିଙ୍ଗସ୍ ବଢ଼ିଆ ସେ ରହୁଛି, ଆରାମସେ ଫୋଲ୍ଡ ହେଇଯାଉଛି। ଏବେ ଦେଖନ୍ତୁ ମୁଁ ସବୁ ଫ୍ଲାଟ୍ ବାଲା ହିଁ ରଖିଛି, ପେଣ୍ଡି ବାଲା ସବୁ କାଢ଼ି ଦେଇଛି, ଆରାମସେ ଫୋଲ୍ଡ ହେଇଗଲା। ଦେଖିପାରୁଥିବେ କେତେ ବଢ଼ିଆ ସେ ତା ଭିତରେ ଛୋଟ ମାନେ ବକ୍ସଟା ଦେଖାଯାଉଛି, କିନ୍ତୁ ବହୁତ ଗୁଡ଼ା ଇୟରିଙ୍ଗ ତା ଭିତରେ ରହିପାରୁଛି। ତ ବହୁତ ସୁନ୍ଦର ଲାଗିଲା, ମିଶୋରୁ 179 ଟଙ୍କାରେ ମଗେଇଥିଲି, ବଢ଼ିଆ ଜିନିଷଟା। ପଛଆଡ଼େ ହାପି ବାର୍ଥଡେ ଲେଖା ହେଇଛି, ଯେମିତି ତୋର ବାର୍ଥଡେ ହେଉଛି, ଆମେ ଆସିଛେ ଏଠି ସେଲିବ୍ରେଟ୍ କରିବା ପାଇଁ। ତ ସେଦିନ ଆମେ ଯାଇଥିଲୁ ଆମ ଭାଇକୁ ଛାଡ଼ିବା ପାଇଁ ଷ୍ଟେସନ। ତ ସେଠି ଆମେ ବାହାରେ ହିଁ ଖାଇଥିଲୁ, ରେଷ୍ଟୁରାଣ୍ଟରେ ଅର୍ଡ଼ର ଦେଇକି ବସିଥିଲୁ ୱେଟ୍ କରିକି ଖାଇବା କେତେବେଳେ ଆସିବ। ତ ଫାର୍ଷ୍ଟ ଏବେ ମସଲା ପାମ୍ପଡ଼ ଆସିଯାଇଛି, ଆମେ ଏବେ ମସଲା ପାମ୍ପଡ଼ ଖାଉଛୁ, ତାପରେ ଆମର ଖାଇବା ଆସିବ। ତ ଅଧଘଣ୍ଟାର ଅପେକ୍ଷାର ଅନ୍ତ ଘଟିଲା, ଏବେ ଖାଇବା ଆସିଯାଇଛି। ଆମେ ମଗେଇଥିଲୁ ଭେଜ୍ ବିରିୟାନୀ, ମୋ ଭାଇ ମଗେଇଥିଲା ପ୍ଲେନ୍ ତାୱା ରୁଟି ଆଉ ପନିର। ତୁ ଡାଇଟିଂ କରୁଛୁ, ରୁଟି ଖାଉଛୁ?
ନା, ମୁଁ ବିରିୟାନୀ ବି ଖାଇବି।
ଆଚ୍ଛା, ଏଠି ଆମର ଆସିଯାଇଛି କଚୁମ୍ବର।
ଖାଇସାରିଲା ପରେ ଆମେ ବହୁତ ସମୟ ଟେବୁଲ୍ ପାଖରେ ୱେଟ୍ କଲୁ ବିଲ୍ ପାଇଁ, କିନ୍ତୁ ବିଲ୍ ଆସିଲାନି। ତେଣୁ ଆମେ ବାଧ୍ୟ ହେଇକି ବାହାରେ ଆସିକି କହିଛୁ ଆଉ ବାହାରେ ୱେଟ୍ କରିଛୁ ବିଲ୍ କେତେବେଳେ ଆସିବ, କାହିଁକିନା ତାଙ୍କର ଆଜି ହୋଟେଲରେ କ'ଣ କାମ ଚାଲିଛି, ସବୁ ଷ୍ଟାଫ୍ ମାନେ ବହୁତ ବିଜି ଅଛନ୍ତି। ତ ସେଇ ଟାଇମ୍ରେ ଆମେ ଭାଇ ଭଉଣୀ ଟିକେ ଏଇଠି ଫଟୋ ସୁଟ୍ କରିଦେଉଛୁ। କ୍ରିଷ୍ଣା ହେଇଛି ଆମର ଏବେ କ୍ୟାମେରାମ୍ୟାନ୍।
ମାମୁଁ ଆଣିଥିଲେ ନାଲି ତରଭୁଜ, ମାମା ଆଣିଛନ୍ତି ୟେଲୋ ତରଭୁଜ। ଏବେ ମାମା ଦିଟାକୁ କାଟୁଛନ୍ତି।
ତତେ କୋଉଟା ମାମା ବେଶୀ ଭଲ ଲାଗୁଛି?
ମତେ ଦିଟା ଭଲ ଲାଗୁଛି।
ଦିଟା ଯାକ ଭଲ ଲାଗୁଛି।
ହଁ।
ତ ଏବେ ଆମର ୟେଲୋ ତରଭୁଜ ଆଉ ରେଡ୍ ତରଭୁଜ କଟା ହେଇଯାଇଛି। ଦେଖିପାରୁଥିବେ ତାର କଲରର ଡିଫରେନ୍ସଟା। ଏଇଟା ଯେତିକି ରେଡ୍ ଦେଖାଯାଉଛି, ଏଇଟା ସେତିକି ୟେଲୋ ଦେଖାଯାଉଛି। ଟେଷ୍ଟରେ ସେମିତି ବେଶୀ କିଛି ଫରକ ନାହିଁ, ବେଶୀ କ'ଣ ଜମା ବି ଫରକ ନାହିଁ କହିଲେ ଚଳେ, କାହିଁକିନା ରେଡ୍ ଆମକୁ ଯେତିକି ମିଠା ଲାଗୁଛି, ୟେଲୋ ବି ବହୁତ ବଢ଼ିଆ ମିଠା ଅଛି, ବହୁତ ସୁନ୍ଦର ଲାଗୁଛି, ସେମ୍ ଟେଷ୍ଟ। କିଛି ଦିନ ହେଲାଣି ଗଛ ଗୁଡ଼ାଙ୍କୁ ମୋର କ'ଣ ଗୋଟେ ରୋଗ ଧରିଯାଇଛି, ଖାସ୍ କରିକି ମନ୍ଦାର ଗଛ ଗୁଡ଼ାକୁ। ଯେତିକି ମୋର ମନ୍ଦାର ଗଛ ଥିଲା ସବୁ ତାର ଯେଉଁ ନୂଆ ନୂଆ କଢ଼ ଆସୁଛି ବା ପତ୍ର ସବୁ ଏମିତି କୁଜା କେମ୍ପା ହେଇକି ହେଉଛି। ମୁଁ ଜାଣିପାରୁନି ଆକ୍ଚୁଆଲି କ'ଣ ପାଇଁ ହେଉଛି, କାହିଁକିନା ପୋକ ତ ନାହାନ୍ତି, ପୋକ ମୁଁ ଚେକ୍ କରିସାରିଲିଣି। ମୋତେ ଲାଗୁଛି ମୁଁ କିଛି ଦିନ ତଳେ ଜଷ୍ଟ ଏଇ ରିସେଣ୍ଟ ଗୋଟେ ସାର ଆଣିକି ନର୍ସରୀରୁ ପଚାରିକି ଦେଇଥିଲି ଫୁଲ ଭଲ ଫୁଟିବା ପାଇଁ ଗଛରେ। ତ ସେ ମୋତେ ଗୋଟେ ମିକ୍ସ ସାର ଦେଇଥିଲା, ମୁଁ ସେଇଟା ଦେଇ ଦେଇଥିଲି। ମୁଁ ଭାବୁଛି ତାହାରି ପ୍ରଭାବରେ ବୋଧେ ଏସବୁ ଗଛ ଗୁଡ଼ା ସେମିତି ହେଇଯାଉଛି। ଦେଖିପାରୁଥିବେ କେମିତି କଢ଼ ଗୁଡ଼ା ସବୁ କୁଜା କେମ୍ପା ହେଇକି, ଫୁଲ ବି ସବୁ ସେମିତି କୁଜା କେମ୍ପା ଭଳିଆ ଫୁଟୁଛି। ତ ଭଲ ଲାଗୁନି କି ଏମିତି ଠିକ୍ ହେବ ବି ମୁଁ ଜାଣିପାରୁନି। ଦେଇ ତ ଦେଇଛି, ଆଉ ଏବେ ବୋଧେ କିଛି ଦିନ ଟାଇମ୍ ଲାଗିବ, ତାର ପ୍ରଭାବଟା କମିଲେ ଯାଇକି ଠିକ୍ ହେବ। ଏବେ ମସରୋଜ, ପର୍ସଲେନ୍ ଏସବୁର ଟାଇମ୍ ଆସିଗଲାଣି ସିଜିନ୍, ସେଥିପାଇଁ ମୁଁ ଏଠି ଛୋଟ ଛୋଟ ଗ୍ଲାସ୍ରେ ସବୁ ତାର ଡାଳ କଟିଂ କରିକି ଲଗେଇକି ରଖିଛି। ଆଉ ମାସେ ଦେଢ଼ ମାସ ଭିତରେ ସେସବୁ ଫୁଲ ଫୁଟିବା ପାଇଁ ରେଡ଼ି ହେଇଯିବ। ଆଉ ଏଇଠି ମୁଁ କେତେଟା ସଦାବିହାରୀର ମଞ୍ଜି ବି ପକେଇଛି। ଏଠି କାଗଜି ଫୁଲ ଗଛରେ ବି ନୂଆ ନୂଆ ଡାଳ ସବୁ ଆସିଲାଣି, ତ ଆହୁରି ବହୁତ ସାରା ଫୁଲ ଫୁଟିବ ଆଗକୁ ଜଣାପଡ଼ୁଛି, କାହିଁକିନା ନୂଆ ଡାଳ ଆସିଲେ ନୂଆ ନୂଆ ଫୁଲ ଆସିବ। ଆଉ ଏପଟେ ଏଇଠି ଟମାଟୋ ଗଛଟା ଯେଉଁ ଆପେ ହେଇଥିଲା, ସେଥିରେ ବି ବହୁତ ସାରା ଫୁଲର କଢ଼ ଆସିଗଲାଣି, ଟମାଟୋ ବି ହେବ ସେଥିରେ। ଏଠି ମୁଁ ଗୋଟେ ଟାୱାର ତିଆରି କରିଛି ମସ୍ ରୋଜରେ, ଦେଖିପାରୁଥିବେ ତଳେ ଗୋଟେ କୁଣ୍ଡରେ ଗୋଟେ ଷ୍ଟିକ୍ ଲଗେଇକି, ଆମର ଯେଉଁ ପୋଛା ମରାଯାଏ ସେ ପୋଛା ଗୋଟେ ଖରାପ ପୁରୁଣା ପୋଛା ଭାଙ୍ଗି ଯାଇଥିଲା, ତାହାରି ଷ୍ଟିକ୍ ଗୋଟେ ଲଗେଇକି ବଟଲରେ ସେ ଟାୱାରଟା ମୁଁ ତିଆରି କରିଛି। ଫୁଲ ଫୁଟିଲେ ବହୁତ ସୁନ୍ଦର ଦେଖାଯିବ, ମୁଁ ନିଶ୍ଚିତ ଦେଖେଇବି ଭିଡ଼ିଓରେ ଆଗକୁ। ଯେତିକି ମୋର ରୋଜ୍ ପ୍ଲାଣ୍ଟ ଥିଲା ସବୁ ମୁଁ ଏବେ କାନ୍ଥ ପାଖକୁ ନେଇ ଆସିଛି, କାହିଁକିନା ଏଠି ଟିକେ ଛାଇ ପଡ଼ିବ। ଏବେ ବହୁତ ଖରାରେ ରୋଜ୍ ପ୍ଲାଣ୍ଟ ସବୁ ଜଳି ଯାଉଛି ପତ୍ର, ତ ଏଇପଟକୁ ହିଁ ନେଇ ଆସିଛି। ଶୀତ ଦିନରେ ଖରାରେ ରଖିଥିଲି, କାହିଁକିନା ଶୀତ ଦିନରେ ସେଥିରେ ଭଲ ଫୁଲ ଫୁଟେ, କିନ୍ତୁ ଖରାରେ ପୁରା ପୋଡ଼ିଯାଏ ମାନେ ଗୋଲାପ ଗଛର ପତ୍ର ସବୁ। ଏଠି ମୋର କଲିୟସର ଗଛ ଗୁଡ଼ା ବି କେତେ ସୁନ୍ଦର ଝଙ୍କାଳିଆ ହେଇକି ବହୁତ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ମାନେ ଛୋଟ ଛୋଟ ଗୋଟେ ଗୋଟେ ପଟ୍ରେ ମୁଁ ଲଗେଇଛି, କିନ୍ତୁ ପୁରା ଝଙ୍କାଳିଆ ହେଇକି ବହୁତ ସୁନ୍ଦର ହେଇକି ହେଉଛି। ଝଙ୍କାଳିଆ ହେବାର ତାର ରିଜନ୍ ବି ହେଉଛି ମୁଁ ତାକୁ ସବୁବେଳେ ପିଞ୍ଚ କରୁଛି, ଯେତେବେଳେ ବି ତାର ସେଇ ଫୁଲ କଢ଼ ଆସିଯାଉଛି ମୁଁ ସେଇଠୁ ତାକୁ ଛିଡ଼େଇକି ଫୋପାଡ଼ି ଦେଉଛି, ଯାହାଦ୍ୱାରା କି ତା ଦି ସାଇଡ଼ରୁ ପୁଣି ଦୁଇଟା ନୂଆ ଡାଳ ବାହାରି ଯାଉଛି। ତେଣୁ ବଢ଼ିଆ ସେ ଝଙ୍କାଳିଆ ହେଇକି ହେଉଛି, ବହୁତ ସୁନ୍ଦର ଲାଗୁଛି। କିନ୍ତୁ ବହୁତ ସୁକୁମାରିଆ ଗଛଟା, ଯଦି ପାଣି ଟିକେ ବି କମିଯାଏ ତାହେଲେ ପୁରା ଝାଉଁଳି ପଡ଼େ, ଏତେ ଖରାପ ଦେଖାଯାଏ ଯେ ଦୟା ଲାଗେ ଦେଖିଲେ। ତ ସବୁବେଳେ ତାକୁ ମାଟି ପୁରା ଓଦା ହେଇକି ରହିବା ଦରକାର। ତ ଏଇଠି ଦେଖିପାରୁଥିବେ ପ୍ରତ୍ୟେକ ଡାଳରୁ ଏମିତି ଛୋଟ ଛୋଟ ଗୋଟେ ଗୋଟେ ଫୁଲ ବାହାରିବା ଆରମ୍ଭ ହେଲା ମାନେ ମୁଁ ତାକୁ ଛିଡ଼େଇକି ଫୋପାଡ଼ି ଦିଏ, ତ ପୁଣି ତାର ଦି ସାଇଡ଼ରୁ ଦୁଇଟା ନୂଆ ଡାଳ ବାହାରି ପଡ଼େ। ଏମିତି ହେଇକି ମୋର ଗଛଟା ପୁରା ବୁଦାଳିଆ ହେଇଯାଇଛି, ବହୁତ ସୁନ୍ଦର ଦେଖାହେଉଛି। ଏହାର ବହୁତ ସାରା କଲର୍ ବି ଅଛି, କିନ୍ତୁ ମୋ ପାଖରେ ଏବେ ଗୋଟେ କଲର୍ ହିଁ ବଞ୍ଚିଛି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିବା ପାଇଁ ଚାହିଁବି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ ନୂଆ କଥା ନେଇ। ଯଦି କିଛି ଗାର୍ଡ଼େନିଂ ଟିପ୍ସ ଆପଣ ପାଉଛନ୍ତି ମୋ ଚ୍ୟାନେଲରୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ ନେକ୍ସଟ ମୋର ଏମିତି ଭିଡ଼ିଓ ଦେଖିବା ପାଇଁ। ରହୁଛି, ବାଏ ବାଏ।